ଭାରତୀୟ ମହିଳା କ୍ରିକେଟରଙ୍କ ନୂଆ ରେକର୍ଡ। 304 ରନ୍ରେ ଆୟାରଲାଣ୍ଡକୁ ହରାଇଲା ଭାରତ। ରନ୍ ହିସାବରେ ଆନ୍ତର୍ଜାତିକ ମହିଳା ଦିନିକିଆରେ ଏହା ସବୁଠାରୁ ବଡ଼ ବିଜୟ। ଗୁଜରାଟ ରାଜକୋଟରେ ଖେଳାଯାଇଥିଲା ଭାରତ ଆୟାରଲାଣ୍ଡ ତୃତୀୟ ଏକଦିବସୀୟ ମ୍ୟାଚ୍। ଭାରତୀୟ ମହିଳା ଦଳ ପ୍ରଥମେ ବ୍ୟାଟିଂ କରି 435 ରନ୍ କରିଥିଲା। ଦିନିକିଆ ଇତିହାସରେ ଭାରତର ଏହା ସର୍ବାଧିକ ସ୍କୋର। ଭାରତୀୟ ପୁରୁଷ ଟିମ୍ ମଧ୍ୟ ଏତେ ବଡ଼ ସ୍କୋର କରିନାହିଁ। ଆଜିର ମ୍ୟାଚ୍ରେ ସ୍ମୃତି ମାନ୍ଧାନା 70 ବଲ୍ରେ ଶତକ ହାସଲ କରିଥିଲେ। ଓଡିଆଇ ବା ଦିନିକିଆରେ ଶତକ ହାସଲ କରିବାରେ ଦ୍ରୁତତମ ଭାରତୀୟ ମହିଳା ହେଉଛନ୍ତି ସ୍ମୃତି ମାନ୍ଧାନା। ସ୍ମୃତି ମାନ୍ଧାନା 80 ବଲ୍ରେ 135 ରନ୍ କରିଥିଲେ। ଆଜି ଶତକ ହାସଲ କରିଥିବା ଆଉ ଜଣେ ଖେଳାଳି ହେଲେ ପ୍ରତିକା ରାୱାଲ। ପ୍ରତିକା 154 ରନ୍ର ଇନିଂସ ଖେଳିଥିଲେ। ପ୍ରଥମ ୱିକେଟ୍ ଯୋଡ଼ିରେ ଉଭୟ ସ୍ମୃତି ଏବଂ ପ୍ରତିକା 233 ରନ୍ ସଂଗ୍ରହ କରିଥିଲେ। 436 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଆୟାରଲାଣ୍ଡ 131 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି ନିର୍ମଳ ମିଶ୍ର ଫୋନ୍ ଲାଇନ୍ରେ ସହିତ। ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ସ୍ମୃତି ପ୍ରତିକା ଯୋଡ଼ି କମାଲ କରିଦେଲେ। ଇଏ ମହିଳା କ୍ରିକେଟ ଦଳରେ ଯେଉଁ କଥାଟା ଆମେ ଦେଖିବାକୁ ପାଇଲେ, ଗୋଟେ ବଡ଼ ବିଜୟ, ଆକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ରୂପେ ଏକ ବୃହତ ବିଜୟ ବୋଲି କହିବା, କାହିଁକି ନା ପ୍ରଥମ ୱିକେଟରେ ପାର୍ଟନରସିପରେ 233 ରନର ପାର୍ଟନରସିପ ମାନେ କରିବା ଏକ ରେକର୍ଡ ମଧ୍ୟ। ଆଉ ପ୍ରତୀକ ରାୱଲ ଯିଏକି ହେଉଛି 154 ରନ୍ କରିଥିଲେ ଏବଂ ସ୍ମୃତି ମାନ୍ଧାନା 135 ରନ୍ କରିଥିଲେ। ସେ ଅଧିନାୟକ ଅଛନ୍ତି ମହିଳା ଦଳର ଏବଂ ଉଭୟ ପୁରୁଷ ଏବଂ ମହିଳା ଦଳ ପାଇଁ ଇଏ ଏକ ମାନେ ନ୍ୟାସନାଲ ରେକର୍ଡ ମାନେ କହିବାକୁ ଗଲେ। ଆଉ ତାପରେ ଆୟାରଲାଣ୍ଡ ବିପକ୍ଷରେ ରାଜକୋଟରେ ମାନେ ଟସ୍ ଜିତି ବ୍ୟାଟିଂ କରିଥିଲା ଭାରତ। ପୂର୍ବ ମ୍ୟାଚରେ ମଧ୍ୟ 370 ରନ୍ 5ଟି ୱିକେଟ ହରାଇ ମାନେ କରିଥିଲା ମଧ୍ୟ ଏବଂ ସିରିଜ ଅଲରେଡି ଜିତି ସାରିଛି ଭାରତ। ଏବଂ ଗୋଟିଏ କଥା ହଉଛି, ମାନେ ଚତୁର୍ଥ ଥର ପାଇଁ ଏଇ 400 ରନ୍ ପାର କଲା। 435 ରନ୍ ଏଇ ରାଜକୋଟରେ ମାନେ କରିଥିଲା। ପୂର୍ବ ସର୍ବାଧିକ ବେଷ୍ଟ ସ୍କୋର ଥିଲା ହଉଛି 418ରେ 5 ୱିକେଟ ୱେଷ୍ଟଇଣ୍ଡିଜ ବିପକ୍ଷରେ 2011 ମସିହାରେ ଏବଂ 414 ମାନେ 7 ୱିକେଟରେ ଶ୍ରୀଲଙ୍କା ବିପକ୍ଷରେ ଏଇ ରାଜକୋଟରେ ମଧ୍ୟ ଭାରତ କରିଥିଲା ଏବଂ 413 ରନ୍ 5 ୱିକେଟରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ପୋର୍ଟ ଅଫ ସ୍ପେନରେ 2007 ମସିହାରେ କରିଥିଲା। ଆଉ ସ୍ମୃତି ମନ୍ଧାନାଙ୍କ କଥା କହିଲେ, ମାନେ ବର୍ତ୍ତମାନ ସେ ହଉଛି ରେକର୍ଡ, ଭାରତ ପାଇଁ ରେକର୍ଡ 10ଟି ହଉଛି ମାନେ ଶତକ ହାସଲ କରିସାରିଛନ୍ତି। ମେଗ୍ ଲାନିଂ ଯିଏକି ଅଷ୍ଟ୍ରେଲିଆର, ତାଙ୍କ ବିରୁଦ୍ଧରେ ଓଡିଆଇରେ ମାନେ ସେ 15ଟି ଶତକ କରିଛନ୍ତି। ଅନ୍ୟପକ୍ଷରେ ହଉଛି ସୁଜି ବେଟ୍ସ, ଯିଏକି ହଉଛି ଅନ୍ୟତମ ଷ୍ଟାର ଖେଳାଳି, ସେ ନ୍ୟୁଜିଲାଣ୍ଡର, ସେ ମଧ୍ୟ 13ଟି ଶତକ ହାସଲ କରିଛନ୍ତି। ତେଣୁକରି ଆଜି ଦେଖିବାକୁ ଗଲେ ଚମତ୍କାର ପ୍ରଦର୍ଶନ କରିଛି ଭାରତ ଏବଂ ଯାହା ଆଶା କରାଯାଉଛି ଆୟାରଲାଣ୍ଡ ବିପକ୍ଷ, ଆୟାରଲାଣ୍ଡ ଏକ ଦୁର୍ବଳ ଟିମ୍, ତେଣୁକରି ଅନେକ ଗୁଡ଼ିଏ ରେକର୍ଡ ସେ ଆୟାରଲାଣ୍ଡ ବିପକ୍ଷରେ ମାନେ ଅନ୍ୟ ଟିମ୍ ଗୁଡ଼ିକ ମଧ୍ୟ କରିଛନ୍ତି। ନ୍ୟୁଜିଲାଣ୍ଡର ଯିଏକି ମାନେ ସର୍ବାଧିକ ସ୍କୋର ରହିଛି 491 ରନ୍ ରହିଛି, ଚାରୋଟି ୱିକେଟ ସେ ଆୟାରଲାଣ୍ଡ ବିପକ୍ଷରେ ହିଁ ରହିଛି।
ଗୋଟେ ନୂଆ ରେକର୍ଡ ସ୍ଥାପନ କରିଛି ଭାରତୀୟ ମହିଳା କ୍ରିକେଟ ଦଳ ଏବଂ ସ୍ମୃତି ମାନ୍ଧାନା ଇଏ ବ୍ୟକ୍ତିଗତ ଭାବେ ମାଇଲଷ୍ଟୋନ୍ ହାସଲ କରିଛନ୍ତି ଏହି ମ୍ୟାଚ୍ରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।